19 ବର୍ଷ ପରେ ରିଙ୍ଗକୁ ଓହ୍ଲାଇଲେ ଆଉ ପରାସ୍ତ ହେଲେ। ଏକ ପ୍ରସିଦ୍ଧ ବକ୍ସିଂ ମ୍ୟାଚ୍ରେ ଭେଟରାନ୍ ବକ୍ସର ମାଇକ୍ ଟାଇସନ୍ ୟୁଟ୍ୟୁବରରୁ ବକ୍ସରରେ ପରିଣତ ହୋଇଥିବା ଜାକ୍ ପାଉଲଙ୍କଠାରୁ ପରାସ୍ତ ହୋଇଛନ୍ତି। 58 ବର୍ଷୀୟ ଟାଇସନ୍ ଗତ 19 ବର୍ଷ ଧରି କୌଣସି ବୃତ୍ତିଗତ ମ୍ୟାଚ୍ ପାଇଁ ରିଙ୍ଗରେ ପ୍ରବେଶ କରିନଥିଲେ। ତେବେ ମାଇକ୍ ଟାଇସନ୍ 27 ବର୍ଷ ୟୁଟ୍ୟୁବର ଟର୍ନ ବକ୍ସରଙ୍କଠାରୁ ପରାସ୍ତ ହୋଇଥିଲେ। ଏ ମ୍ୟାଚ୍ ଟେକ୍ସାସରେ ଚାଲିଥିଲା, ଯାହା ଷ୍ଟ୍ରିମିଂ ପ୍ଲାଟଫର୍ମ ନେଟଫ୍ଲିକ୍ସରେ ସିଧା ପ୍ରସାରିତ ହୋଇଥିଲା। 2 ମିନିଟ୍ ବିଶିଷ୍ଟ ଆଠଟି ରାଉଣ୍ଡରେ ପାଉଲ ଅନେକ ଥର ଟାଇସନକୁ ଛକାଇବା ସହିତ ଅନେକ ସଠିକ୍ ପଞ୍ଚ ଲଗାଇଥିଲେ। ଏହି ମ୍ୟାଚ୍ରେ ଟାଇସନ୍ ଟିକିଏ ଧୀର ଏବଂ କ୍ଳାନ୍ତ ଦେଖାଯାଉଥିଲେ। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ତାଙ୍କୁ ହିରୋ ଭଳି ସ୍ୱାଗତ କରାଯାଇଥିଲା। ଆଉ ମ୍ୟାଚ୍ ଶେଷ ଆଡ଼କୁ ଗଲାବେଳେ ସେଠାରେ ଉପସ୍ଥିତ ପ୍ରାୟ 70,000 ଦର୍ଶକଙ୍କ ମଧ୍ୟରେ ନିରାଶା ଦେଖିବାକୁ ମିଳୁଛି। ବିଚାରପତିମାନେ 80-72, 79-73, 79-73 ସ୍କୋର ଘୋଷଣା କରିବା ପୂର୍ବରୁ କିଛି ପ୍ରଶଂସକ ଉଠି ସ୍ଥାନ ଛାଡ଼ି ଚାଲିଯାଇଥିଲେ। ଜ୍ୟାକ୍ ପାଉଲ ଏହି ମ୍ୟାଚ୍ ପାଇଁ 3 କୋଟି ପାଉଣ୍ଡ ଅର୍ଥାତ୍ 320 କୋଟି ଟଙ୍କା ପାଇବେ ଏବଂ ମାଇକ୍ ଟାଇସନ୍ ଏହାର ଅଧା ପାଇବେ। ଟାଇସନଙ୍କ କ୍ୟାରିୟର ଅନେକ ଉତ୍ଥାନ ପତନରେ ପରିପୂର୍ଣ୍ଣ ଥିଲା। ମାତ୍ର 20 ବର୍ଷ ବୟସରେ ୱାର୍ଲଡ ହେଭିୱେଟ୍ ଚାମ୍ପିଅନସିପ୍ ଜିତିଥିଲେ ଏବଂ 1992ରେ ତାଙ୍କୁ ଏକ ଦୁଷ୍କର୍ମ ମାମଲାରେ 6 ବର୍ଷର କାରାଦଣ୍ଡାଦେଶ ହୋଇଥିଲା। 3 ବର୍ଷ ପରେ ସେ ଜାମିନ ପାଇଥିଲେ।